କକ୍ରୋଚ ଜନତା ପାର୍ଟି, ଯାହାକୁ ନେଇ ସାରା ଦେଶ ଉଠୁଛି ପଡୁଛି। ଏହି ଦଳ ଗଢ଼ିବା ପଛରେ କିଏ? କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା କିଏ? ଏବେ ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି ଅଭିଜିତ ଦିପକେ। ତାଙ୍କର ପରିଚୟ, ତାଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଟିକେ ନଜର ପକାନ୍ତୁ। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ ମହାରାଷ୍ଟ୍ରର ବାସିନ୍ଦା। ଅଭିଜିତ ଦିପକେ ଆମେରିକାରେ ରୁହନ୍ତି। 2018 ମସିହାରୁ ଆପ୍ ସହ ସେ କାମ କରିଆସୁଛନ୍ତି। ଆପ୍ ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି ସେ କାମ କରିଛନ୍ତି। ରାଜନୈତିକ ଭାବରେ ଅଭିଜିତ ନିରପେକ୍ଷ ନୁହନ୍ତି। ଭାରତ ବିରୋଧୀ ପ୍ରଦର୍ଶନଗୁଡ଼ିକ ପ୍ରୋତ୍ସାହନ ଦେବା ତାଙ୍କର କାମ। ଜାତିଭିତ୍ତିକ ରାଜନୀତିକୁ ପ୍ରୋତ୍ସାହିତ କରିବା ମଧ୍ୟ ତାଙ୍କର କାମ। ପ୍ରାୟତଃ ଜନସଭାଗୁଡ଼ିକୁ ଟାର୍ଗେଟ କରନ୍ତି ଅଭିଜିତ। ନିଜ ପୋଷ୍ଟଗୁଡ଼ିକରେ କଂଗ୍ରେସ ଏବଂ ବିଜେପିକୁ ଟାର୍ଗେଟ କରୁଥାନ୍ତି, କିନ୍ତୁ ଆପ୍ ଗ୍ୟାଙ୍ଗର ମୁଖ୍ୟ କେଜରିୱାଲ ଏବଂ ତାଙ୍କ ଦଳର ଚିନ୍ତାଧାରାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତି। ଆପ୍ ପାଇଁ ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଜନସମ୍ପର୍କ ଏବଂ ବଟ୍ ପୋଷ୍ଟକୁ ପ୍ରଭାବଶାଳୀ ଦେଖାଇବା ପାଇଁ ଏଆଇ ଦ୍ୱାରା ନକଲି ଲାଇକ୍ ଏବଂ କମେଣ୍ଟ କରି ପ୍ରଚାର କରିବା କାମ କରନ୍ତି। ସିଜେପିର ଗୋଟିଏ ହେଲେ ବି ପୋଷ୍ଟରେ ଏପର୍ଯ୍ୟନ୍ତ 10 ଲକ୍ଷ ଲାଇକ୍ ମିଳିନାହିଁ। ତଥାପି ଇନଷ୍ଟାଗ୍ରାମରେ 5 ଦିନ ମଧ୍ୟରେ 50 ଲକ୍ଷ ଫଲୋଅର୍ସ ହାସଲ କରିନେଇଛି ସିଜେପି। ଫଲୋଅର୍ସ କିଣନ୍ତି ଏବଂ ସେମାନଙ୍କର ରିଆକ୍ଟ ଓ କମେଣ୍ଟ ମାଧ୍ୟମରେ ସୋସିଆଲ ମିଡିଆରୁ ପଇସା ରୋଜଗାର କରନ୍ତି। ଅନେକ ଆପ୍ ନେତା ମଧ୍ୟ ଏହି ଅସରପା ଦଳର ପ୍ରଚାର କରିବାରେ ଲାଗିଛନ୍ତି। 2019 ମସିହାରେ ଉତ୍ତେଜନାପୂର୍ଣ୍ଣ ପୋଷ୍ଟ ଏବଂ କାଶ୍ମୀର ସମ୍ବନ୍ଧିତ ବିଷୟବସ୍ତୁ ପାଇଁ ପୋଲିସ ମାମଲା ରୁଜୁ ହୋଇଥିବା ଖବର ରହିଛି। ତେବେ ସିଜେପିକୁ ଏତେ ମାତ୍ରାରେ ସମର୍ଥନ ସ୍ପଷ୍ଟ ଭାବରେ ଜଣାପଡୁଛି। ମୋଦି ସରକାରଙ୍କ ଉପରେ ଯୁବପିଢ଼ିଙ୍କ ଅସନ୍ତୋଷ। ଚାକିରି ନ ପାଇ ଯୁବକ ଯୁବତୀମାନେ ଏବେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ପାର୍ଟି ଏବେ ସୋସିଆଲ ମିଡିଆରେ ଖୁବ୍ ଲୋକଙ୍କର ସମର୍ଥନ ହାସଲ କରୁଥିବା ବେଳେ ଆଗକୁ ବିଜେପି ଉପରେ କକ୍ରୋଚ ଭରି ହୋଇପାରେ ବୋଲି କୁହାଯାଉଛି।